ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଜି ପିକୁନର 13 ମନ୍ଥ କମ୍ପ୍ଲିଟ୍ ହେଇଛି। ବହୁତ ଜଣ ରିକ୍ୱେଷ୍ଟ କରିଥିଲେ ପିକୁନର ଡେଲି ଲାଇଫ୍ ଦେଖାନ୍ତୁ, ତ ଆଜି ଆପଣମାନଙ୍କ ପାଇଁ ପିକୁନର ଡେଲି ଲାଇଫ୍, ଡେଲି ରୁଟିନ୍ର ବ୍ଲଗ୍ ବନେଇଛି। ମର୍ଣ୍ଣିଂ ଟୁ ନାଇଟ୍ ପର୍ଯ୍ୟନ୍ତ ସେ କ'ଣ କରୁଛି, ଚାଲନ୍ତୁ ଦେଖିବା।
ପିକୁନ, ଉଠି ପଡ଼ ବାବା। Good morning, good morning. ସକାଳୁ ସକାଳୁ ସ୍ମାଇଲ୍ ଫେସ୍ରେ ଉଠିବ ମୋ ବେବି। ଉଠ। ଅଳସ ଭଙ୍ଗା ହେଲା। ଉଠ ବାବା, ଉଠ ଏଥର, ଆଉ ଶୁଅ ନାହିଁ। ଚାଲ, ଆଜି ନା ମାମା ତମର ରୁଟିନ୍ ଦେଖେଇବ। ତମେ କ'ଣ କରୁଛ ଡେଲି, କ'ଣ କରୁଛ ଡେଲି, କ'ଣ କରୁଛ? ଏବେ ଟାଇମ୍ ହେଲା ଆମର 9:30। ବାବୁ ଆଜି ଟିକେ ଜଲ୍ଦି ଉଠି ପଡ଼ିଛନ୍ତି। No, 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 sorry, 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 sorry. Happy birthday. ମାମା ଆଜି ବାର୍ଥଡେ କାହିଁକି ୱିଶ୍ କଲା ବେବି? ଓକେ। ଆଜି ମୋ ବେବିର 13 ମନ୍ଥ କମ୍ପ୍ଲିଟ୍ ହେଇଗଲା। କ'ଣ ହେଲା ଆଜି? 13 ମନ୍ଥ କମ୍ପ୍ଲିଟ୍। ଜେଜେବାପା, ଜେଜେବାପା, ତାର ପୁରା ଖଇରିଆ ଖଇରିଆ ଚୁଟି। ପିକୁନ, କହିଦେ ମୁଁ ଏବେ ଉଠିଲି, ଗୁଡ୍ ମର୍ଣ୍ଣିଂ, ଆଉ ମୁଁ ଏବେ ଖରା ଖାଇବାକୁ ଆସିଛି। କହିଦେ ଜେଜେବାପାଙ୍କୁ ନମ ନମ କରିଦିଅ ବାବା। ନମ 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 କରିଦିଅ। ନମ ହାଇ, ନମ ନ କଲେ ହାଇ କରିଦିଅ। ହଁ, ବାଲକୁନିରେ ଆସିକି ବସିଛୁ ସକାଳୁ ସକାଳୁ ଟିକେ। ପିକୁନ, ନମ କରିଦିଅ। ଜେଜେବାପା କୋଉଠି? ବାପା ଫୋନ କରିଛନ୍ତି। ହଁ।
ପୁରା ମର୍ଣ୍ଣିଂରୁ ତ ପିକୁନ କେବେ ବି ଉଠେନି, ତ ସେ ଉଠିଲା ବେଳକୁ ସେମିତି 9:30, 10:30, 11ଟା ଏମିତି କରିକି ଉଠେ। ତ ସେଇ ଟାଇମ୍ ଭିତରେ ହିଁ ଆମ ବାଲକୋନିକୁ ଖରା ଆସେ। ଖରା ଆସିଲେ ମୁଁ ତାକୁ ଆଣିକି ବାଲକୋନିରେ ଟିକେ ସମୟ ବସାଏ, ଆଉ ସେଇ ଟାଇମ୍ରେ ହିଁ ତାକୁ ଜୟ ଜଗନ୍ନାଥ କିମ୍ବା କ୍ଲାପ୍ କ୍ଲାପ୍ କିମ୍ବା ଛିଡ଼ା ହେବା ଏମିତି କିଛି କିଛି ଶିଖଉଥାଏ। ଘରେ ବି ଫୋନ୍ କରନ୍ତି, ଏଇ ଟାଇମ୍ରେ ହିଁ ସେ କଥା ହୁଏ।
ବାବା, ଅଫିସ କାମ କରୁଛି ନା ଧନ।
ସବୁଦିନ ମର୍ଣ୍ଣିଂରେ, ମାନେ ଇଏ ଘରେ କାମ କଲା ଦିନଠୁ ଏମିତି ଆସିକି ସକାଳୁ ସକାଳୁ ସିଏ ଡାଡା ଡାଡା ମୋତେ ନେ, ସେଠି ଯାଇକି ସେ ଯେଉଁ କିବୋର୍ଡ଼ଟାକୁ ଚିପିବ। ତାର ସକାଳୁ ଏଇଟା ଗୋଟେ କାମ ଏବେ ହେଇଯାଇଛି। ନାଇଁ ଟିକେ ସେ ଏତେ ହେଲାଣି। ଡାଡାକୁ ଅଫିସ କାମ ସଟଡାଉନ୍ କରିବାକୁ ପଡ଼ିଲା। ଡାଡା ଏବେ, ହଁ, ଏବେ ଦେଖନ୍ତୁ ଷ୍ଟାର୍ଟ ହେଇଯିବ ଆମର ଜୁନିୟର ସଫ୍ଟୱେୟାର ଇଞ୍ଜିନିୟରଙ୍କ କାମ, ଜୁନିୟର ଆକାଉଣ୍ଟାଣ୍ଟଙ୍କ କାମ।
ବାବା, ଛାଡ଼େ ଟିକେ।
ବାବା, what are you doing? ଏପଟେ ପୁଣି ମାଉସଟାରେ ଘୁରା ହେଉଛି ଦେଖନ୍ତୁ, ମାନେ ବିଶ୍ୱାସ ବି କରିବେ, କିବୋର୍ଡ଼ ଚିପା ହେଉଛି, ଏପଟେ ମାଉସ୍ ବି ଲାଗିଛି, ତାକୁ ସବୁ ଜଣା। ଭଗବାନ! ପିକୁନ, ହେଲା, ଥାଉ, ସେତିକି ଥାଉ। ଡାଡା କାମ କରିବେ, ଅଫିସ କାମ।
ବାବା, ଗୋ ଟୁ ମାମା। ବେବି।
ଖରା ଖାଇକି ଆସିଲ, ତାହେଲେ ମାଲିସ ହବ, ମାଲିସ।
ମାମା ପାଖକୁ ଯା, ମାମା ପାଖକୁ ଯା।
ମାଲିସ ହବ, ବ୍ରେକଫାଷ୍ଟ କରିବ, ଚାଲ।
ଛାଡ଼େ ଟିକେ।
Baby, come here. No, come, come here. ଆସ ଟିକେ, ଡାକିବି ଆସିବନି। ଆ ବାବା, ଆ, ଆ ଯିବା, ଆ। ଦେଖନ୍ତୁ, ଆସ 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 ଯିବା।
ଗୋ ଗୋ।
ତା ପାଇଁ ଏବେ ବ୍ରେକଫାଷ୍ଟ ବନାଉଛି। ବ୍ରେକଫାଷ୍ଟରେ ତାକୁ ହୋମମେଡ଼୍ ସେରେଲାକ୍ ଦେଉଛି, ଯେଉଁଟାକି ମୁଁ ଗାଈ କ୍ଷୀର ଏବେ ତାକୁ ଦେଲିଣି, ତ ଗାଈ କ୍ଷୀରରେ ମିକ୍ସ କରିକି ଦେଉଛି।
କାର କାର କାର, କିଏ ହାମୁ ଖାଇବ? କିଏ ହାମୁ ଖାଇବ? ୟମ୍ମି।
ବ୍ରେକଫାଷ୍ଟ କରିସାରିଲା ପରେ ତା'ର ମେଡ଼ିସିନ ଯାହା ଦେବାର ଥାଏ, ମାନେ ଭିଟାମିନ୍ ଡି ମେଡ଼ିସିନ କେବଳ ସେ ଏବେ ଖାଉଛି ଆଉ ଆଇରନ୍ ଖାଉଛି, ଦୁଇଟା ଯାକ ମେଡ଼ିସିନ ମୁଁ ତାକୁ ଦେଇଦିଏ। ତାପରେ ସେ ଏଇ ଟାଇମ୍ରେ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ଖେଳେ, କାହିଁକିନା ଯଦି ନ ଖେଳିବ, ସାଙ୍ଗେ ସାଙ୍ଗେ ମସାଜ କରିଦେବେ ତ ସେ ତାପରେ ବାନ୍ତି ହେଇଯିବାର ବହୁତ ଚାନ୍ସ ଥାଏ। ଖାଦ୍ୟ ଖାଇଥାଏ ତ ମସାଜ କରିଦେଲେ, ପେଟ ମସାଜ ଯଦି କରିଦେବେ, ତାହେଲେ ଛୁଆର ବାନ୍ତି ହେଇଯିବ। ତ ସେଥିପାଇଁ ଖେଳିବାକୁ ଛାଡ଼ିଦେବେ ଅଧଘଣ୍ଟେ ପର୍ଯ୍ୟନ୍ତ। ସେଥିପାଇଁ ମୁଁ ଖେଳିବାକୁ ଛାଡ଼ିଦିଏ ତାକୁ। ଖେଳି ସାରିଲା ପରେ ତା ବାପା ତାକୁ ମସାଜ କରିଦେବେ। ପିକୁନ ଆଜିକାଲି ତା ପାପାଙ୍କର ମସାଜ ବହୁତ ଏନ୍ଜୟ କରୁଛି, କାହିଁକିନା ସିଏ ଯେବେଠୁ ଘରେ ରହିଲେଣି ସବୁଦିନ ତାକୁ ମସାଜ କରିଦେଉଛନ୍ତି, ଯେଉଁଟାକି ତାକୁ ବହୁତ ମାନେ ଖୁସି ଲାଗୁଛି ଆଉ ସିଏ ବହୁତ ଏନ୍ଜୟ କରୁଛି ତା ପାପାଙ୍କ ସହିତ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ଏନ୍ଜୟ କରୁଛି ତା ବାପାଙ୍କ ମସାଜ ଆଉ ଆଙ୍କ ପାଖରେ ଶୋଇବାକୁ ବି ବହୁତ ପସନ୍ଦ କରୁଛି। ଯେତେବେଳେ ବି କେବଳ ବ୍ରେଷ୍ଟ ଫିଡ଼୍ କରୁଛି ତ ସେଇ ଟାଇମ୍ରେ ମୋ ପାଖରେ ଶୋଇପଡ଼ୁଛି, ବାକି ଟାଇମ୍ରେ ସେ ପୁରା ତା ପାପାଙ୍କୁ ହିଁ ନିଡ଼୍ କରୁଛି। ତା ପାପାଙ୍କ ପାଖରେ, ପାପାଙ୍କ କାନ୍ଧରେ ଏମିତି ଶୋଉଛି। ଆପଣ ଆଜି ଦେଖିବେ ଭିଡ଼ିଓରେ କେମିତି ତା ପାପାଙ୍କ ପାଖରେ ସେ ଶୋଉଛି। ଜନ୍ମରୁ ହିଁ ସେ ତା ବାପାଙ୍କ ଛାତି ଉପରେ ପଡ଼ିକି ଶୋଇବାକୁ ତାକୁ ବହୁତ ହି ମାନେ ପସନ୍ଦ।
ବଲ୍ ପିକୁନ, ବଲ୍ ବଲ୍। ଚୁବୁ ଚୁବୁ ବାବା, ଚୁବୁ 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 ବାବା, ଚୁବୁ ଚୁବୁ। ଏ ବାବା, କାଇଁ ପିକୁନ, କାଇଁ?
ପିକୁନ ଗାଧେଇବାକୁ ବହୁତ ପସନ୍ଦ କରେ, କିନ୍ତୁ ତାକୁ ଉଠେଇକି ଆଣିଲା ପରେ ଟବ୍ରୁ ସେ ବହୁତ ଜୋରେ କାନ୍ଦେ। ତ ସେଇ ପାର୍ଟକୁ ମୁଁ ମାନେ କ୍ରପ୍ କରିଦେଲି, କାହିଁକିନା ସିଏ ଯେତେବେଳେ ମୁଁ ତାକୁ ପୋଛି ଦିଏ ପାଣି, ତ ସେଇ ଟାଇମ୍ରେ ବହୁତ ଜୋରେ କାନ୍ଦେ। ତାପରେ ଟିକେ ଠିକ୍ ହେଇଯାଏ। ତ ନର୍ମାଲ୍ ଷ୍ଟେଜ୍କୁ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଟାଇମ୍ରେ ମୁଁ ତାକୁ ଡାଇପର୍ ଚେଞ୍ଜ କରିକି ତାର ବଡି ଲୋସନ୍ ଲଗେଇ ଦିଏ। ବଡି ଲୋସନ୍ ଲଗେଇକି ତାକୁ ଡ୍ରେସ୍ ପିନ୍ଧେଇଦେବି। ଡ୍ରେସ୍ ପିନ୍ଧି ସାରିଲା ପରେ ସେ ସବୁଦିନ ଠାକୁରଙ୍କୁ ପ୍ରଣାମ କରେ, ଜୟ ଜଗନ୍ନାଥ କରେ। ତାପରେ ମୁଁ ତାକୁ ବ୍ରେଷ୍ଟ ଫିଡ଼୍ ଦେଇକି ଶୋଇଦିଏ। କେମିତି ପୋଜିସନ୍ରେ ଶୋଇଲା ଦେଖନ୍ତୁ, କେଉଁ ବି ପୋଜିସନ୍ରେ ଶୋଇଯାଏ ସିଏ। ତ ଏମିତି ସେ ଏବେ ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଏବେ ଶୋଇବ। ତାପରେ ଉଠିଲେ ମୁଁ ଆପଣଙ୍କୁ ଦେଖାଉଛି ସେ କ'ଣ କରୁଛି। ଏଠି ମୁଁ ଏବେ ଖିଚୁଡ଼ି କରିନେଇଛି ପିକୁନ ପାଇଁ। ତ ଏଥିରେ ଟିକିଏ ଉଷୁମ ପାଣି ମିଶାଇବି, କାହିଁକିନା ଟିକେ ହାର୍ଡ଼ ହେଇଯାଇଛି। ତ ଏଇଟାକୁ ମୁଁ ଏବେ ବ୍ଲେଣ୍ଡ କରିନେବି। ବ୍ଲେଣ୍ଡ କରିକି ତାକୁ ଖାଇବାକୁ ଦେବି। ଏ ଖିଚୁଡ଼ିର ରେସିପି ଆପଣମାନଙ୍କୁ କେବେ ପରେ ମୁଁ ଭିଡ଼ିଓରେ ସେୟାର କରିଦେବି। ଆଜି ବିଲକୁଲ ବି ମୋତେ ଟାଇମ୍ ହେଲାନି, ତ ମୁଁ ସେଥିପାଇଁ ଆଉ ସେୟାର କରିପାରିଲିନି। ତ ଏଇଟାକୁ ଏମିତି ବ୍ଲେଣ୍ଡ କରିନେବେ, କାହିଁକିନା ଯଦି ଛୁଆ ଆପଣଙ୍କର ବ୍ଲେଣ୍ଡ ନ ଖାଇକି ଚକଟା ଖାଉଛନ୍ତି ତାହେଲେ ବହୁତ ହି ଭଲ, ମାନେ ହାତରେ ଯଦି ମସ୍କି ମସ୍କି ଦେଉଛନ୍ତି ତାହେଲେ ବହୁତ ଭଲ। କିନ୍ତୁ ପିକୁନ ପସନ୍ଦ କରେନି ମାନେ ଖାଇବା, ସେ ଟିକେ ପତଳା ରହିଲେ ଖାଇବାକୁ ପସନ୍ଦ କରେ। ତ ସେଥିପାଇଁ ମୁଁ ତାକୁ ଏମିତି ବ୍ଲେଣ୍ଡ କରିକି ଦେଉଛି। ଧୀରେ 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 ଅଭ୍ୟାସ ଚେଞ୍ଜ କରୁଛି ତା'ର। କେବେ କେବେ ଆମେ ଖାଇଲା ବେଳେ ତାକୁ ସେମିତି ଭାତ, ନର୍ମାଲ୍ ଭାତ ସେମିତି ଦେଉଛି, କିନ୍ତୁ ଏମିତି ତା ପେଟ ନ ମାନେ ପୁରିବା ପାଇଁ ଯେମିତି ଦରକାର ମୁଁ ଆଗେ ସେମିତି ଦେଇଦେଉଛି, ତାପରେ ସେମିତି ଟ୍ରାଏ କରୁଛି। ତ ପିକୁନର ଏଇ ଭାତ ଡାଲି ଖାଇବା କିମ୍ବା ଖିଚୁଡ଼ି ଖାଇବା ବହୁତ ହି ମାନେ ତା'ର ନଖରା ବାହାରେ। ଆପଣମାନେ ଜାଣିଥିବେ, ମୁଁ ଭିଡ଼ିଓରେ ବହୁତ ଥର କହିଛି, କାହିଁକିନା ପିକୁନକୁ ଭାତ ଡାଲି ବିଲକୁଲ ବି ପସନ୍ଦ ନୁହେଁ କିମ୍ବା ଖିଚୁଡ଼ି ବି ତାକୁ ପସନ୍ଦ ନୁହେଁ। ତ ଏଇ ଯେଉଁ ଖାଦ୍ୟଟା ମୁଁ ତାକୁ ଯେଉଁ ଟାଇମ୍ରେ ବି ଦିଏ, ମୋତେ ବହୁତ ହି କଷ୍ଟ ଲାଗେ, କାହିଁକିନା ବସି ବସି ମୋ ଅଣ୍ଟା ପେନ୍ ବାହାରିଯାଏ ସେଇ ଟାଇମ୍ରେ। ପାଖାପାଖି ମୋତେ ଅଧଘଣ୍ଟାରୁ 45 ମିନିଟ୍ ଲାଗେ ତାକୁ ସେତିକି ଖୋଇବା ପାଇଁ। ବହୁତ ହି ସମୟ ନିଏ ଏଇ ଭାତ ଡାଲି ଖାଇବା ପାଇଁ। କିନ୍ତୁ ରୁଟି କିମ୍ବା ଏଇ ଟାଇପ୍ର କିଛି ଜିନିଷ ଦେଲେ ଖାଇଦିଏ ଆରାମସେ, କିନ୍ତୁ ଭାତ ଡାଲି ବହୁତ ସମୟ ଲଗେଇଦିଏ ମୋତେ। ଏବେ ଟାଇମ୍ ହେଇଗଲାଣି 4ଟା। ତ ମୁଁ ଏଇ ଟାଇମ୍ରେ ପିକୁନ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରେ। ତ ଆସିକି ଏମିତି ବାଲକୋନିରେ ବସିଥାଏ। ଯଦି ବାଲକୋନି ଟିକେ ନର୍ମାଲ୍ ଗରମ ଥାଏ ବାହାରେ ତ ବସେ, ନହେଲେ ଘର ଭିତରେ ବସିଥାଉ। କିନ୍ତୁ ବାଲକୋନିରେ ଏବେ ସମସ୍ତେ ସମସ୍ତଙ୍କ ବାଲକୋନିରେ ବୁଲୁଛନ୍ତି, ତ ପିକୁନ ସହିତ ବହୁତ ସେମାନେ ଖୁସି ହେଉଛନ୍ତି ପିକୁନକୁ ଦେଖିକି। ତ ସେଥିପାଇଁ ମୁଁ ଆସେ ବାଲକୋନି ଆଉ ସେମାନେ ପୁରା ୱେଟ୍ କରିଥାନ୍ତି ପିକୁନକୁ ଦେଖିବା ପାଇଁ। ଆସିକି ଟିକେ ଆମେ ବାହାରେ ବସୁ ଆଉ ସେମାନଙ୍କ ସହିତ ବି କଥା ହଉ। ଅନ୍ୟ ଲୋକମାନେ ଯେଉଁ ସାମ୍ନା ଘରେ ଅଛନ୍ତି, ସେମାନେ ବି ପିକୁନ ସହିତ ବହୁତ ସମୟ କଥା ହୁଅନ୍ତି। ପିକୁନ ବି ତାଙ୍କୁ ଦେଖିକି ବହୁତ ଖୁସି ହୁଏ। ତ ଏଇଠି ବସିକି ସେମାନେ ତାକୁ ଦେଖୁଥାନ୍ତି ଆଉ ଏଇଠି ଖେଳୁଥାଏ, କାର୍ ଗୋଟେ ଗୋଟେ ଟେକିକି ସେମାନଙ୍କୁ ଦେଖାଉଥାଏ। ତ ଏଇଭଳିଆ ଚାଲିଛି। ମୁଁ ବି ତା ସହିତ ଟିକେ ଖେଳେ ଆଉ ଏନ୍ଜୟ କରେ ତା ସହିତ।
ତାକୁ ଏମିତି ବି ଠିଆ ହେବା ଶିଖେଇବା, ତାଳି ମରା ଶିଖେଇବା, ଏମିତି ଚଲାଏ ତା ସହିତ। ବାହାରେ ଖେଳି ଖେଳି ଥକିଲା ପରେ ପିକୁନର ଟାଇମ୍ ଆସିଯାଏ ଶୋଇବାର। ତ ଏଇ ଟାଇମ୍ରେ ସେ ଶୋଇପଡ଼େ ତା ବାପାଙ୍କ କାନ୍ଧରେ, ଏମିତି ଝୁଲି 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 ସେ ଶୁଏ। 1 ଆୱାର ପରେ ପିକୁନ ଉଠିଯାଏ। ତାକୁ ମୁଁ ଏଇ ଟାଇମ୍ରେ ସ୍ନାକ୍ସ ଅଫର୍ କରେ। ତ ସ୍ନାକ୍ସରେ ମୁଁ ତାକୁ ବେବି ବିସ୍କୁଟ୍ ଦିଏ, ଯେମିତି ହିରୋ ବେବିର ଆପଣମାନଙ୍କୁ ଆଗରୁ ବି ଦେଖେଇଛି। ତ ସେଇ ବିସ୍କୁଟ୍ ଖାଏ, ନହେଲେ କିଛି ଏମିତି ବ୍ରୋକଲିକୁ ଭାଜିକି ଟିକେ ସିଝେଇକି ତାକୁ ଫ୍ରାଏ କରିକି ଦିଏ, ନହେଲେ କିଛି ବି ଫ୍ରୁଟ୍ସ ଏମିତି ସିଝେଇକି ଦିଏ, କଦଳୀ କିମ୍ବା ଗ୍ରୀନ୍ ମଟର ଏଇଭଳିଆ ଟାଇପ୍ର କିଛି ଜିନିଷ ଦିଏ, ଯେଉଁଟାକି ସେ ଏନ୍ଜୟ କରେ। ଆଉ ଏଇ ଟାଇମ୍ରେ ସେ ଟିଭି ଦେଖିବାକୁ ବହୁତ ପସନ୍ଦ କରେ। ତ ମୁଁ ଟିଭି ତାକୁ ବେଶୀ ଲାଉଡ଼୍ ମ୍ୟୁଜିକ୍ କିଛି ବି ଦେଖାଏନି କିମ୍ବା କାର୍ଟୁନ୍ର କିଛି ମାନେ ଅଲଗା ଟାଇପ୍ର ଜିନିଷ ଗୁଡ଼ା ଦେଖାଏନି। ମୋତେ ଗୋଟିଏ ଚ୍ୟାନେଲ୍ ବହୁତ ପସନ୍ଦ, ଅକ୍ସି ବ୍ରିଜ୍ର। ସେଇ ଚ୍ୟାନେଲ୍ ଦେଖିଲା ପରେ ପିକୁନର କଥା କହିବା ବହୁତ ଜଲ୍ଦି ଗ୍ରୋଥ୍ ହେଉଛି। ମୋତେ ସେଇଟା ହିଁ ଭଲ ଲାଗୁଛି। ଆଉ ସେଇଟା ବହୁତ ଶାନ୍ତ ଶାନ୍ତ ମ୍ୟୁଜିକ୍, ଆପଣ କେବେ ଟ୍ରାଏ କରିବେ ନିହାତି। ମୋତେ ସେଇଟା ହିଁ ଭଲ ଲାଗେ, ମୁଁ ସେଇଟା ହିଁ ଦେଖାଉଛି। ଆଉ ସେଇଟାକୁ ସିଏ ପାଖାପାଖି 10-15 ମିନିଟ୍ ଦେଖିବ।
ଫଳ ପରିବା ସବୁ ବିଛେଇଦେବ। ତାର ଖେଳନାରେ ଖେଳ ମନ ନାହିଁ, ସବୁବେଳେ ଫ୍ରୁଟ୍ସ ବାସ୍କେଟ୍ରେ ତାର ଖେଳ। ସବୁବେଳେ ଏମିତି ଘର ସାରା ବିଛେଇ ଦେବ ସବୁ ପରିବାକୁ। ଦେଖ କୁଆଡ଼େ କୁଆଡ଼େ ଅରେଞ୍ଜ ପଡ଼ିଛି ସବୁ, କୁଆଡ଼େ କୁଆଡ଼େ। ବାସ୍, ଗୋଟେ ଗୋଟେ ଗଡ଼ିଲା, ସିଏ 2 ଦିନରେ ଫଳ ନଷ୍ଟ। ଯା ଦେ ଫୋପାଡ଼ି ଦେ, ଆଉ କ'ଣ କରିବି? ପିକୁନ, ରଖ ସବୁ ସେଇଠି, ବାସ୍କେଟ୍ରେ ପୂରେଇକି ରଖ ସବୁ। ଦେଲା, ରଖିଦିଅ ବାବା। ହଁ, ଭେରି ଗୁଡ୍, ରଖିଦିଅ। ଆଉ ଗୋଟେ ଆପଲ୍ ନେଇକି ରଖିଦିଅ। ଆପଲ୍, ଏଇ ଆପଲ୍ ନେଇକି ରଖିଦିଅ। ଆପଲ୍ କାଇଁ? ଆପଲ୍, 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 ଆପଲ୍ ନେଇକି ରଖିଦିଅ, ରଖିଦିଅ। ହୁଁ ହୁଁ ରଖିଦିଅ, ରଖିଦିଅ ଆପଲ୍। ପିକୁନ, ନିଅ, ନିଅ, ନିଅ।
ସିଏ ଗୋଟେ ସେମିତି ରଖିଛି ଆମ।
ପିକୁନ ସେମିତି ଖେଳିବା ଟାଇମ୍ରେ ମୁଁ ତା'ର ଡିନର୍ ବନେଇଦିଏ। ମୁଁ ଏଠି କ୍ଷୀର ଆଉ ରୁଟି ବନଉଛି, ଆପଣମାନଙ୍କୁ ଦେଖାଉଛି। ତ କ୍ଷୀର ଏମିତି ନର୍ମାଲ୍ ଯେଉଁଟାକି ଆମର ଆସେ ଫ୍ରେଶ୍ ମିଲ୍କ, ତ ସେଇଟାକୁ ଭଲସେ ମୁଁ ଫୁଟେଇ ଦିଏ। ତାପରେ ମୁଁ ରୁଟି ନର୍ମାଲ୍ ଯେମିତି ଆମେ ଯେଉଁ ରୁଟି ଖାଆନ୍ତି, ସେଇ ନର୍ମାଲ୍ ରୁଟି ହିଁ। ତ ଟିକେ ଛୋଟ ସାଇଜ୍ ରୁଟିକୁ ପତଳା କରିକି ବେଲି ଦିଏ। ବେଲିକି ଆମେ ଯେମିତି ରୁଟି ନର୍ମାଲ୍ କରନ୍ତି, ସେଇଭଳିଆ ରୁଟି ହିଁ କରିଦିଏ। ତାର କିଛି ଏକ୍ସଟ୍ରା ମୁଁ ଆଡ଼୍ କରେନି। କିନ୍ତୁ ଆପଣ ଯଦି ରାଗି ରୁଟି କରିବେ କିମ୍ବା ମଲ୍ଟିଗ୍ରେନ୍ ଅଟାରେ ରୁଟି କରିବେ, ବହୁତ ଭଲ। କିନ୍ତୁ ଏବେ ତ କିଛି ସମ୍ଭବ ହେଇପାରୁନି, ତ ନର୍ମାଲ୍ ରୁଟି ହିଁ କରୁଛି। ରୁଟି ହେଇଗଲା। ତ ରୁଟିକୁ ଏବେ ମୁଁ କ'ଣ କରିବି, ଛୋଟ ଛୋଟ ଟୁକୁଡ଼ା କରିକି ତାକୁ ଏବେ ବ୍ଲେଣ୍ଡ କରିବା ପାଇଁ ନେଉଛି ବ୍ଲେଣ୍ଡରରେ। ସରଟା ଉପରୁ ବାହାର କରିନେବେ, ତ ନହେଲେ ଛୁଆର ତଣ୍ଟିରେ ଲାଗିବାର ଚାନ୍ସ ଥାଏ। ତ ମୁଁ ସର ଦେଉନି, ଖାଲି କ୍ଷୀର ଗୁଡ଼ାକୁ ନେଇଯାଉଛି। ଟିକେ ମୁଁ ଅଧିକ ରାତି ଟାଇମ୍ଟାରେ ଅଧିକ କ୍ଷୀର ଆଡ଼୍ କରେ, କାହିଁକିନା ସେ କ୍ଷୀର ଡାଇରେକ୍ଟ ଖାଲି ପିଇବାକୁ ପସନ୍ଦ କରୁନି। ତ ସେଥିପାଇଁ ମୁଁ ଏକାଥରେ ରୁଟିରେ ଟିକେ ଅଧିକ କ୍ଷୀର ନେଇଯାଏ, ତାକୁ ଭଲସେ ବ୍ଲେଣ୍ଡ କରିଦିଏ। କିନ୍ତୁ ରୁଟିକୁ ମୁଁ ଟିକେ ଟୁକୁଡ଼ା ଟୁକୁଡ଼ା ରଖିଥାଏ ତା ଭିତରେ, ବେଶୀ ପୁରା ବ୍ଲେଣ୍ଡ କରିଦିଏନି। ଦେଖିପାରିବେ ଆପଣ, ଦେଖେଇବି, ଦେଖନ୍ତୁ। ଟିକେ ଟାଇମ୍ ପୂର୍ବରୁ ମୁଁ ତାକୁ ପାଣି ପିଇବାକୁ ଦେଇଥିଲି। ତାକୁ ଯେବେ ବି ଖାଇବାକୁ ଦିଏ, ତା'ର କିଛି ସମୟ ପୂର୍ବରୁ ପାଣି ପିଇବାକୁ ଦିଏ, ନହେଲେ କିଛି ସମୟ ପରେ ପାଣି ପିଇବାକୁ ଦିଏ। ନହେଲେ ପୁରା ଯଦି ପାଣି ପିଇ ପିଇକି ପେଟ ଭରି ଦେଇଥିବ, ତାହେଲେ ଖାଦ୍ୟ ଖାଇବନି। ତ ଟିକେ ଟାଇମ୍ ପୂର୍ବରୁ ଦେଇଥିଲି। ଦେଲା ପୂର୍ବରୁ ତ ସେ କ'ଣ କରିଛି, ତା ଡ୍ରେସ୍କୁ ପୁରା ଓଦା କରିଦେଇଥିଲା। ତ ସେଥିପାଇଁ ଡ୍ରେସ୍ ଖୋଲି ଦେଇଛି, କାହିଁକିନା ନାଇଟ୍ ଡ୍ରେସ୍ ଅବଭିୟସଲି ଟିକେ ସମୟ ପରେ ପିନ୍ଧିବ। ସେଥିପାଇଁ ଆଉ କିଛି ଡ୍ରେସ୍ ବି ପିନ୍ଧେଇନି ତାକୁ ଏବେ ମୁଁ। ତ ଏବେ ତାକୁ ଖାଇବା ଦେଉଛି। ଦେଖନ୍ତୁ ସେ କେମିତି ହେଉଛି, ମାନେ ଖାଇବା ବିଲକୁଲ ମାନେ କହୁଛି ମୋତେ ଖାଇବା ଦିଅନି, ମୁଁ ଏମିତି, କାହିଁକିନା ପାଣି ଟିକେ ସମୟ ପୂର୍ବରୁ ପିଇଛି ନା, ତ ସେଇଥିପାଇଁ ମୁଁ ତାକୁ କେବେ ପାଖାପାଖି ଟାଇମ୍ରେ ପାଣି ଦିଏନି। ତ ତାକୁ କିଛି ଗୋଟେ ଅଲଗା ଆଡ଼େ ତା'ର ମାଇଣ୍ଡକୁ ଡିଷ୍ଟର୍ବ କରିକି ତାକୁ ଖାଇବା ଦେବାକୁ ପଡ଼ିବ। ଟିକେ ଯଦି ଟୁକୁଡ଼ା ତା'ର ତଣ୍ଟିରେ ଲାଗିଲା, ସାଙ୍ଗେ ସାଙ୍ଗେ ତାକୁ ଓଟାର ଆସିବ। ତା'ର ଏଇଟା ଗୋଟେ ପ୍ରୋବ୍ଲେମ୍। ତାକୁ ପୁରା ପାଣି ପାଣି ଦେଇ ଦେଇକା ଆପଣ ଦେଖିବେ ଯେ ଟୁକୁଡ଼ା ତା ପାଟିକି ପଳେଇଲା, ସେ କେମିତି ହେବ। ଦେଖନ୍ତୁ, ଏବେ ଦେଖିବେ।
ତା ଡିନର୍ ସରିଲା ପରେ ମାନେ ସେ ବହୁତ ସମୟ ଖେଳେ, ପାଖାପାଖି ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, ତା ଠିକ୍ ଠିକଣା ନାହିଁ। ଆପଣମାନେ ଜାଣିଥିବେ, ମୋ ବ୍ଲଗିଂରେ ମୁଁ ସବୁବେଳେ କହେ ପିକୁନ ଲେଟ୍ ନାଇଟ୍ରେ ଶୁଏ ବୋଲି, କାହିଁକିନା ସେ ଯେଉଁ ସନ୍ଧ୍ୟା ଟାଇମ୍ରେ ଶୋଇପଡ଼େ, ତ ସେଇ ଟାଇମ୍ଟା ହିଁ ଆମ ପାଇଁ ପୁରା କଷ୍ଟଦାୟକ ହେଇଯାଏ। ମାନେ ସେ ସେଇ ଟାଇମ୍ରେ ଶୋଇପଡ଼େ, ନ ଶୋଇଲେ ସେ ପୁରା ବିରକ୍ତି ହେଇକି ଚିଡ଼ଚିଡ଼ି ଚିଡ଼ଚିଡ଼ି ହୁଏ। ତ ସେଠୁ ଟାଇମ୍ରେ ଶୋଉଛି ଶୋ, ତା ନିଦ କମ୍ପ୍ଲିଟ୍ ହେଇଯାଉ ବୋଲି କହିକି ତାକୁ ଆମେ ଶୋଇଦେଉ। ତ ସେ ଶୋଇପଡ଼େ, କିନ୍ତୁ ରାତି ଟାଇମ୍ରେ ସେ ଶୁଏନି। ବାକି ଆମମାନଙ୍କୁ ବହୁତ ଏଇ ଟାଇମ୍ରେ ନିଦ ଆସୁଥାଏ, କାହିଁକିନା ଏଇ ଟାଇମ୍ ପାଖାପାଖି ସେ ନିହାତି 12ଟା, 12:30, 1, 2ଟା, କେଉଁଦିନ ଏମିତି ବି ଦିନ ଅଛି 3ଟା, 4ଟା ବି ବଜେଇ ଦିଏ। ତ ଠିକ୍ ନଥାଏ ତା'ର। ତ ମୁଁ ତାକୁ ଏମିତି ଯେଉଁ ଖାଇସାରିଲା, ମାନେ ଖେଳି ସାରିଲା ପରେ ତାକୁ ଆଣିକି ଭଲସେ କ୍ଲିନ୍ କରିଦିଏ, ତା ଡାଇପର୍ ଚେଞ୍ଜ କରିଦିଏ। ତାପରେ ତା ବଡ଼ିକୁ ଭଲସେ କ୍ଲିନ୍ କରିକି ବଡ଼ି ଲୋସନ୍ ଆପ୍ଲାଏ କରେ, କାହିଁକିନା ତା'ର ବହୁତ ହି ଡ୍ରାଏ ସ୍କିନ୍। ତ ଡ୍ରାଏ ସ୍କିନ୍ ଯେହେତୁ ବଡ଼ି ଲୋସନ୍ ଦିନରେ 2 ଥର 3 ଥର ନ ଲଗାଇଲେ ବହୁତ ହି ରୁଖା ରୁଖା ଲାଗେ ତା'ର ସ୍କିନ୍ଟା। ତ ସେଥିପାଇଁ ମୋତେ ଲଗାଇବାକୁ ପଡ଼େ। ଏବେ ତା'ର ପାପାଙ୍କ ଡ୍ୟୁଟି ଷ୍ଟାର୍ଟ ହେଇଯିବ, ପାଖାପାଖି ଘଣ୍ଟାଟେ କିମ୍ବା 2 ଘଣ୍ଟା, ତା'ର ଠିକ୍ ଠିକଣା ନାହିଁ। ଆପଣମାନେ ଦେଖିପାରୁଥିବେ, ବାପାଙ୍କ ଡ୍ୟୁଟି ଷ୍ଟାର୍ଟ ହେଇଯାଇଛି। ତ ଏମିତି ଝୁଲି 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 ଆମର ନିନି ପିକୁନ କେତେବେଳେ ଶୋଇବ ତା'ର ଠିକଣା ନାହିଁ। ବହୁତ ସମୟ ଏମିତି ସିଏ ଝୁଲାନ୍ତି ଆଗ ପଛ ହେଇକି, ବହୁତ ସାରା ଗୀତ। ଦେଖନ୍ତୁ, ବାପାଙ୍କର ବି ହାଇ ବାହାରି ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ତ ଏମିତି ହିଁ ତା'ର ଦିନ ସାରା ରୁଟିନ୍ ଥାଏ। କେବେ ଟାଇମିଂ ତା'ର ଠିକ୍ ନଥାଏ, କେଉଁ ଦିନ କେତେବେଳେ କ'ଣ କରେ ତା'ର ଠିକ୍ ଠିକଣା କିଛି ବି ନଥାଏ। କେଉଁ ଦିନ ଜଲ୍ଦି ଉଠିଯାଏ, କେଉଁ ଦିନ ଡେରିରେ ଶୁଏ। ତ ସେଇଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ କେବେ ଗୋଟେ ରୁଟିନ୍ ତା'ର ଫଲୋ କରିପାରିନି। ତଥାପି ମୁଁ ଆପଣମାନଙ୍କ ରିକ୍ୱେଷ୍ଟରେ ଭିଡ଼ିଓ ଆଣିଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିହାତି କହିବି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। କମେଣ୍ଟ ତ ଆପଣମାନେ କରୁଛନ୍ତି, ଆଗକୁ ଆହୁରି ମଧ୍ୟ କରିବେ ଆଶା କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ଼୍ ନାଇଟ୍। ପିକୁନ ତରଫରୁ ବି ଆପଣମାନଙ୍କୁ ଗୁଡ଼୍ ନାଇଟ୍।